ପୁରସ୍କାର ପାଇବାଟା ଏବଂ ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇବାଟା ଆଜି ତ ନୂଆ ନୁହଁ ନା, ଆଗରୁ ମଧ୍ୟ କେତେ ଥର ପାଇଛନ୍ତି। ଅନ୍ୟ ଅନ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ନା କେଉଁଥିରେ ଗୋଟେ ଇଣ୍ଡିଆ ଟୁଡେ ଏସବୁରେ ପତ୍ର ପତ୍ରିକାରେ ବାହାରିଥିଲା। ବହୁତ ଥର ପାଇସାରିଲେଣି ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ମୋ କହିବାର କଥା ହେଲା ଯେ ଓଡ଼ିଶା ଦରିଦ୍ର କାହିଁକି? 23 ବର୍ଷ ଭିତରେ ଓଡ଼ିଶା ଦରିଦ୍ର କାହିଁକି? ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି କାହିଁକି? ଓଡ଼ିଶାର ଯୁବକକୁ ଚାକିରି ମିଳୁନି କାହିଁକି? ସ୍କୁଲ ମାନେ କାହିଁକି ବନ୍ଦ ହେଇଯାଉଛି? ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷାର ଅଭାବ କାହିଁକି ହେଉଛି? ଯେଉଁ ଆଦିବାସୀ ହରିଜନ ଯେଉଁଟା ରହୁଛନ୍ତି ସେମାନଙ୍କର ଆଜି ପର୍ଯ୍ୟନ୍ତ 22-23 ବର୍ଷ ଭିତରେ କୌଣସି ପ୍ରପରଲି ସେଟଲ୍ ହେଇପାରିଲା ନାହିଁ। ସେମାନଙ୍କର ଅବସ୍ଥା ଯେଉଁ ଅବସ୍ଥାରେ ଥିଲେ ଆପଣ ଦେଖିବେ 20, 30, 40 ବର୍ଷ ଆଗରୁ, ଆଜି ବି ସେଇ ଅବସ୍ଥାରେ ଅଛନ୍ତି। ଏ ସବୁ ସମସ୍ୟା ଘେରରେ ଯଦି ଏକ ନମ୍ବର ହେବେ, ସେଥିରେ ମୋର କହିବାର କିଛି ନାହିଁ। ସେଟା ଓଡ଼ିଶାବାସୀ ଜନସାଧାରଣ ବିଚାର କରିବେ। ତାଙ୍କର ବ୍ୟକ୍ତିଗତ କଥାରେ ମୁଁ ଯିବାକୁ ଚାହୁଁନାହିଁ। ଗୋଟେ ଦଳ ହିସାବରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ଗୋଟେ ଏତେ ବର୍ଷ ଭିତରେ ସାରା ଭାରତବର୍ଷରେ ବୋଧେ ମୁଁ ଭାବୁଛି ଏତେ ବର୍ଷ ଶାସନ କରିଥିଲେ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ହେଇଥାନ୍ତା।
କିନ୍ତୁ ସାର୍, ଆପଣ ଦେଖୁଛନ୍ତି ଗୋଟେ ମାହୋଲଟା ବନୁଛି ଯେ ବାରମ୍ବାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏଥର ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କାର, କୋଉଠି ନା ଗ୍ରାସରୁଟକୁ ନିର୍ବାଚନ ଅଛି, ଖବର ଗଲା ଯେ ନବୀନ ବାବୁଙ୍କ ଭଳିଆ ନେତା ନାହାନ୍ତି, ବିଶ୍ୱ ନେତା, ତେଣୁ ଆମର ଓଡ଼ିଶାର ଗର୍ବ, ଆମେ ସେମିତି ଭୋଟ ବାଢ଼େଇ ଚାଲିବା, ଆଉ କଣ ବନେଇବାନି।
Democracy country, everybody has right to speak. ସେଥିରେ ଯିଏ ଯାହା କହିକରି, ଯାହାକୁ ଯେଡ଼େ ବଡ଼ ନେତା କହିକରି କହିବାର କାହାକୁ ମନା ନାହିଁ ସେସବୁ କିଛି। କିନ୍ତୁ ଜନସାଧାରଣ ଉପଲବ୍ଧି କରୁଛନ୍ତି ଆଜି ପର୍ଯ୍ୟନ୍ତ କାହିଁକି ଆମେ ଏଇ ଅବସ୍ଥାରେ ଅଛୁ।